ପାଖରେ ଏତେ ମୋବାଇଲର ପ୍ରକ୍ରିୟାଟା ନଥିଲା, ଟେଲିଭିଜନର ଚେଷ୍ଟା ବି ନଥିଲା। ନା ଟେଲିଭିଜନର ବାଟ ଦେଇକି ଆମେ ମନୋରଞ୍ଜନ କରୁଥିଲୁ, ନା ମୋବାଇଲ ବାଟ ଦେଇକି। ତ ବର୍ତ୍ତମାନ ସେଇ ଯେଉଁ ଦୁଇଟି ଆସିଗଲା ଆମ ହାତ ପାଖକୁ, ତ ଆମେ ଆସ୍ତେ ଆସ୍ତେ ବିମୁଖ ହେଲୁ ସିନେମା ପାଖରୁ।
ମୋ ସହିତ ଅଛନ୍ତି ଅଶ୍ରୁମୋଚନ ମହାନ୍ତି, ନିର୍ଦ୍ଦେଶକ, ଅଭିନେତା। କ'ଣ କହିବେ, ଓଡ଼ିଆ ସିନେମାର ଦୁର୍ଦିନ ଅବସ୍ଥା କାହିଁକି? ଓଡ଼ିଆ ସିନେମାକୁ ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି? ପ୍ରଥମେ ତ ଆପଣଙ୍କୁ ମୋ ଖବର ଲାଗିବ ସ୍ୱାଗତ ଅଶ୍ରୁ ଭାଇ। ଆପଣଙ୍କ ଭଳିଆ ଆପଣଙ୍କୁ ଆମେ ଶିଖିଛୁ, ଆପଣଙ୍କ ଯେଉଁ ଅଭିନୟ, ଖାସ କରି ଆପଣ ସିଧେ ଗୋଟେ ଗୀତ ଥିଲା, ଆମେ ସବୁ ସାଧା ସିଧା ମାର୍କା ମାରା ଭଦ୍ରଲୋକ, ସେ ଗୀତରେ ଯେଉଁ ଆପଣଙ୍କ ଅଭିନୟ ଥିଲା, ସେ ଅଭିନୟକୁ ଆମେ ଦେଖିଛୁ, ଶିଖିଛୁ ଏବଂ ଅନ୍ୟମାନେ ବି ଶିଖିଛନ୍ତି। କ'ଣ କହିବେ ଅଶ୍ରୁ ଭାଇ, ସେତେବେଳେ ସିନେମା ବର୍ତ୍ତମାନ ସିନେମା ଭିତରେ କ'ଣ ରହିଛି ଫରକ? କାହିଁ ଚାଲୁନି ସିନେମା?
ସେତେବେଳେ ଆମ ପାଖରେ ଏତେ ମୋବାଇଲର ପ୍ରକ୍ରିୟାଟା ନଥିଲା, ଟେଲିଭିଜନର ଚେଷ୍ଟା ବି ନଥିଲା। ନା ଟେଲିଭିଜନର ବାଟ ଦେଇକି ଆମେ ମନୋରଞ୍ଜନ କରୁଥିଲୁ, ନା ମୋବାଇଲ ବାଟ ଦେଇକି। ତ ବର୍ତ୍ତମାନ ସେଇ ଯେଉଁ ଦୁଇଟି ଆସିଗଲା ଆମ ହାତ ପାଖକୁ, ତ ଆମେ ଆସ୍ତେ ଆସ୍ତେ ବିମୁଖ ହେଲୁ ସିନେମା ପାଖରୁ। ମନୋରଞ୍ଜନ କରୁଥିଲୁ ନା ମୋବାଇଲ ବାଟ ଦେଇକି। ତ ବର୍ତ୍ତମାନ ସେଇ ଯେଉଁ ଦୁଇଟି ଆସିଗଲା ଆମ ହାତ ପାଖକୁ, ତ ଆମେ ଆସ୍ତେ ଆସ୍ତେ ବିମୁଖ ହେଲୁ ସିନେମା ପାଖରୁ। ତାପରେ ସିନେମା ପାଇଁ ବଡ଼ ଦୁର୍ଦିନ ନେଇ ଆସିଲେ କିଛି ଆମରି ଲୋକ। ଏଇଟା ଆଜିକାର ନୁହେଁ, ବହୁତ ଆଗରୁ ମଧ୍ୟ କପି ହେଉଥିଲା, କପି କରିକି ସିନେମା କରିବା ଏସବୁ କଥା ହେଉଥିଲା, କିନ୍ତୁ ସେତେବେଳେ ଧରା ପଡ଼ୁନଥିଲା। ଏବେ ଘର ଘରିକା ସେଇ ଡବିଂ ଯେଉଁଟା ତାମିଲରେ ହେଇଛି, ଯେଉଁଟା ତେଲୁଗୁରେ ହେଇଛି, ସେଇଟା ହିନ୍ଦୀରେ ହେବ, ହିନ୍ଦୀ ପରେ ଓଡ଼ିଆ ହେଇଯିବ। ଏଇସବୁ କଥାଟା ଲୋକମାନଙ୍କ ମନକୁ ଟିକେ ଆନ୍ଦୋଳିତ କଲା ଯେ କାହିଁକି ଆମେ ତେଲୁଗୁଟା ଦେଖିଛେ, ଏଇଟା କ'ଣ ସେଇଟା ତ ଆଉ ଏଇଟା କ'ଣ ଦେଖିବା।
ଅଶ୍ରୁ ଭାଇ, ଆପଣ ମାଗୁଣିର ଶଗଡ଼ରେ ଗୋଟେ ଅଭିନୟ କରିଥିଲେ, ଏଇଟା ଇନବର୍ନ କ୍ୱାଲିଟି। ଆପଣ ଦେଖିଲେ, ଆପଣ ଯେଉଁ ଅଭିନୟ କରିଥିଲେ ଏତେ ପ୍ରଶଂସିତ ହୋଇଥିଲେ, କିନ୍ତୁ ସେତେବେଳର ଅଭିନୟ, ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି ଅଭିନୟ, କ'ଣ ଲାକୁନା ରହିଛି ସେମାନଙ୍କ ଭିତରେ? ଅଭିନୟ ଜାଣିନାହାନ୍ତି ନା ସେମିତି ଖାଲି ପଇସା ଅଛି ବୋଲି ଖର୍ଚ୍ଚ କରିଦେଉଛନ୍ତି?
ନାଇଁ, ସେ କଥା ନୁହେଁ। କଥାଟା ଯେ ଘଟଣା ଭଳି ଆମର ମାଗୁଣିର ଶଗଡ଼, ଏଇଟା ହେଉଛି ଆମ ଓଡ଼ିଆର କଥା, ଆମ ଓଡ଼ିଆର କବିତା, ଆମ ଓଡ଼ିଆର ଲେଖା, ଆମ ଓଡ଼ିଆର ଭାଷା, ସବୁ ଓଡ଼ିଆ କଥା ତା ଭିତରେ ଅଛି। ତେଣୁ ବର୍ତ୍ତମାନ ଆମର ଯେଉଁ ସିନେମା ଗୁଡ଼ିକ ହେଉଛି, ଆମେ ସବୁ ଟିକେ ହିନ୍ଦୀ, ଓଡ଼ିଆ, ଇଂଲିଶ ମିଶାମିଶିର କାରବାର। ତେଣୁ ଗୋଟେ ହିନ୍ଦୁ ଓଡ଼ିଆ ଭଳିଆ ଆମର ଭାଷା ବି ସେମିତି, କଥା ବି ସେମିତି କହିଲେଣି ଆମର ସମସ୍ତେ ପ୍ରାୟ ହିନ୍ଦୀ ଇଂଲିଶ ମିଶେଇକି ଉର୍ଦ୍ଦୁ, ପ୍ରାୟ ଟାଇମ୍ ବହୁତ ଉର୍ଦ୍ଦୁ ପଶି ଆସିଲାଣି ଆମ ଭାଷା ଭିତରେ। ତେଣୁ ଏକୁ ସବୁ ପ୍ରଥମରୁ ବିଦା କରିବାକୁ ପଡ଼ିବ ଏବଂ ତାପରେ ଓଡ଼ିଆ ଭିତରକୁ ପଶିଲେ ଆପଣ ମାଗୁଣିର ଶଗଡ଼ ଭଳିଆ କିଛି କଳାକାରଙ୍କୁ ପାଇବେ ବା ଦେଖିବେ।
ଅଶ୍ରୁ ଭାଇ, ଆପଣ ତ ବହୁତ ସିନେମାରେ ଡାଇରେକ୍ଟର ରହିଛନ୍ତି, ଆସିଷ୍ଟାଣ୍ଟ ରହିଛନ୍ତି, ଯାତ୍ରା ମଧ୍ୟ ଦେଇଛନ୍ତି। ଆପଣମାନେ ଚାହିଁବେ ପୁଣି ଥରେ ଓଡ଼ିଆ ସିନେମା ଫେରିବ? କାରଣ ଆପଣଙ୍କ ସମସ୍ତଙ୍କ ଅଭିନେତାମାନେ ସବୁ ଚାଲିଗଲେଣି ଆରପାରିକୁ, କିନ୍ତୁ ବର୍ତ୍ତମାନ ଯେଉଁ ଅଭିନେତାମାନେ ଆସୁଛନ୍ତି ତାଙ୍କୁ ଆପଣ କ'ଣ ଲେସନ୍ ଦେବେ?
ନାଇଁ, ସମସ୍ତଙ୍କ ପାଇଁ ଯାହା ଲେସନ୍ ହଉ ନ ହଉ, ସେମାନେ ବାଟକୁ ଫେରି ଆସିବେ ଯଦି ଆମ ଦର୍ଶକ ପରିବର୍ତ୍ତନ ହେଇଯିବେ। ଆମ ଦର୍ଶକ ଟିକେ ସିଆଡ଼କୁ ମୁହଁଉଛନ୍ତି ଅଧିକା, ଆମ କଥାକୁ ଭୁଲି ଯାଇଛନ୍ତି। ଯଦି ସେମାନେ ପାଟିତୁଣ୍ଡ କରନ୍ତେ, ଜିଦି କରନ୍ତେ, ନାଇଁ, ଆମ ସିନେମା ହଲ୍ ଏଠି ଓଡ଼ିଆ ପଡ଼ିବ, ଏଠି ହିନ୍ଦୀ ପକେଇ ପାରିବ ନାହିଁ, ତେଲୁଗୁ ତାମିଲ ବାଲା ଯେମିତି କରୁଛନ୍ତି, ନାଇଁ, ଆଗେ ତାଙ୍କର ପଡ଼ିବ, ତାପରେ ହିନ୍ଦୀ ଇଂଲିଶ ଯାହା ପଡ଼ିବା କଥା ପଡ଼ିବ। ଏଠି ଆମର ସେଇ ଜିଦିଟା ନାହିଁ ଦର୍ଶକ ପାଖରେ।
ତେଣୁ ଭାଇ, ଆପଣ ଦିନ ଥିଲା ଓମ୍ ପୁରୀକୁ ଆଉଟ୍ କରିକିନା ଆପଣ ସେ ସିନେମାରେ ଅଭିନୟ କରିଥିଲେ ଏବଂ ସେ କ୍ୟାରେକ୍ଟର ଥିଲା ଆପଣଙ୍କ ଘୁଙ୍ଗା। ସେତେବେଳର ଅଭିନୟ, ବର୍ତ୍ତମାନ ପିଲାମାନଙ୍କ ଅଭିନୟ ଭିତରେ ବହୁତ ଫରକ। କ'ଣ
ନାଇଁ, ଫରକ କିଛି ନାହିଁ ଆଜ୍ଞା। ଶୁଣନ୍ତୁ, ମୋ ଆଖିରୁ ଲୁହ ବାହାରିବ, ମୋ ମା ମରିଯାଇଛି, ମୁଁ କାନ୍ଦିବି, ଏଇଟା ମୋ ପାଖରେ ଯେମିତି ଆପଣଙ୍କ ମା ମରିଗଲେ ବି ସେମିତି ଆପଣଙ୍କ ଦୁଃଖଟା ବି ସେମିତି ହେବ। ହଁ, ମୁହଁ ଟୁ ମୁହଁ କାହା ଆଖି କେମିତିଆ, କାହା ମୁହଁ କେମିତିଆ, କିଏ କେତେ ଥରେଇ ପାରୁଛି ବା କେମିତି ଥରୁଛି, ମା ପାଇଁ କେତେ ଦରଦ ଅଛି, ସେ ଦେଖାଯାଉଛି କି ନାହିଁ, ସେଇଟା ହେଉଛି ପର୍ସନ୍ ଟୁ ପର୍ସନ୍ ଅଲଗା।
ଲୋକମାନେ ଗ୍ରହଣ କରିନେଇଥାନ୍ତି। ଅଶ୍ରୁମୋଚନ ଟିକେ ଗାମୁଛା ପିନ୍ଧିଲେ ଭଲ ଲାଗିବ, ଟିକେ ପୁଙ୍ଗୁଳା ଦେହ ହେଲେ ଭଲ ଲାଗିବ, କିନ୍ତୁ ବର୍ତ୍ତମାନ ଅଭିନେତାମାନେ ସେସବୁ ଜିନିଷ କରୁନାହାନ୍ତି। ସେ କେବଳ କପି କରି ଥୋଇ ଦେଉଛନ୍ତି, ମାନେ ଯାହା ହେଇଛି ତେଲୁଗୁରେ ସେଇଟା କରିଦେଉଛି।
ଆମର ଯଦି ସେଇଟା ହିଁ ଅସୁବିଧା ଯେଉଁଟା କହିଲେ ଆପଣ ଯେ କପି କରିକି ଥୋଇ ଦେଉଛନ୍ତି, ସେମିତିଆ କରିଦେବା ଚାଲ, ଘୋଗା କରିଦେବା, ଏମିତି ଉଡ଼େଇବା, ହାତ ଦେଖାଇବା, ଏମିତି କଲେ ଭଲ ହେଇଯିବ ବୋଲି ଭାବିଛନ୍ତି, କିନ୍ତୁ ସେଇଟା ସବୁ ଦର୍ଶକଙ୍କୁ ଛୁଉଁନାହିଁ ଆଜ୍ଞା।
ଅଶ୍ରୁ ଭାଇ, ଅଭିନୟ ପାଇଁ କ'ଣ ପାଠ ପଢ଼ିବା ଦରକାର ନା ଏଇଟା ଇନବର୍ନ କ୍ୱାଲିଟି?
ନାଇଁ, ଇନବର୍ନ କ୍ୱାଲିଟି, ତାକୁ ପାଠ ପଢ଼ିଲେ ଆହୁରି ମାଜି ହେବ। ଯେମିତି କଂସା ପିତ୍ତଳର ଜିନିଷଟା ଘରେ ରଖା ହେଇଛି, ଠିକ୍ ଅଛି, ପୁରୁଣା ଜିନିଷ, ତାକୁ ମାଜିଲେ ସିନା ଚକଚକ କରିବ, ମାଜିବାଟା ହିଁ ପାଠ।
ଅଶ୍ରୁ ଭାଇ, ଆପଣ ତ ବହୁତ ଦିନ ହେଲାଣି ସିନେମା ସହିତ ଜଡ଼ିତ ଅଛନ୍ତି। ଆପଣ କେବେ ଅଭିଯୋଗ କରିଛନ୍ତି, ପ୍ରଯୋଜକ ହଉ, ଡିଷ୍ଟ୍ରିବ୍ୟୁଟର ହଉ, ନିର୍ଦ୍ଦେଶକ ହଉ, ଏମାନଙ୍କର ଅଭିଯୋଗ କରିଛନ୍ତି କି ସିଣ୍ଡିକେଟ୍ ପାଖରେ କେବେ ଅଭିଯୋଗ କରିଛନ୍ତି ଓଡ଼ିଆ ସିନେମା କାହିଁ ଚାଲିବନି, ଆଗରୁ ଚାଲୁଥିଲା, ବର୍ତ୍ତମାନ କାହିଁ ଚାଲୁନାହିଁ?
ନାଇଁ, ଅଭିଯୋଗ ହେଇଛି, ହେଇନି କାହିଁକି? ଆମର କୁନା ତ୍ରିପାଠୀ ଆସିଲେ, ଆମର ସିଦ୍ଧାନ୍ତ ମହାପାତ୍ର ଆସିଲେ, ଆମର ପ୍ରଶାନ୍ତ ନନ୍ଦ ଆସିଛନ୍ତି ତା ଆଗରୁ, ତାପରେ ଅନୁଭବ ବାବୁ ଆସିଲେ। ଏମିତି ସମସ୍ତେ ଆସିଲା ପରେ ଆମମାନଙ୍କର ମନ ଭିତରେ ଗୋଟେ ସାହସ ଆସିଥିଲା ଯେ ହଁ, ତାଙ୍କ ପାଖିଆ ଲୋକ ହେଇଗଲେଣି, ଆମ ଚେୟାର ତାଙ୍କ ପାଖରେ ପଡ଼ିଲାଣି, ତେଣୁ ନିହାତି ପକ୍ଷରେ ଆମ କଥା ସେମାନେ ଶୁଣିବେ। କିନ୍ତୁ ସେ ଶୁଣିବାଟା କେତେ ଦୂର ହେଉଛି ଆମକୁ ଶୁଭୁନାହିଁ ଏପର୍ଯ୍ୟନ୍ତ। ଶୁଣାଗଲେ ଭଲ ହେବ। ଦର୍ଶକ ବି ଅନେଇକି ବସିଛନ୍ତି। କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଉଛି, ତିଆରି ଚାଲିଛି, କ'ଣ ତିଆରି ହେଉଛି ତା ଭିତରେ ସିଏ ଜାଣିଛନ୍ତି। ତାପରେ ସିନେମାର ବ୍ୟବସ୍ଥା ହେବ, ହେଉଛି, କ'ଣ ହେଉଛି ସେ କଥା ବି ଆମ ପାଖରେ ପହଞ୍ଚି ପାରୁନି ବା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ଦର୍ଶକ ପହଞ୍ଚି ପାରୁନି। ତେଣୁ ଏ ପହଞ୍ଚିବାର ବାଟଟା ତିଆରି କରିବେ ସେଇମାନେ ଯେଉଁମାନେ ସରକାରୀ ଲେବୁଲ ପାଖାପାଖିରେ ଅଛନ୍ତି।
ଅଶ୍ରୁ, ଆଗକୁ ଓଡ଼ିଆ ସିନେମା ଚାଲିବ?
ଚାଲିବନି କାହିଁକି? ଆମେ ଚଲେଇଲେ ଚାଲିବ, ଚାଲିବନି?
ଲୋକ ତ ହଉନାହାନ୍ତି ହଲ୍ରେ, ହଲ୍ ମାଲିକମାନେ ରାଜି ହଉନାହାନ୍ତି ଓଡ଼ିଆ ସିନେମା ଚଲେଇବାକୁ।
ଲୋକ ହେବେ କେମିତି? ଆମେ ବା ଜିଦି କରୁନାହାନ୍ତି, ଆମ ଲୋକ ବା ଜିଦି କରୁନାହାନ୍ତି ଓଡ଼ିଆ ସିନେମା ଦେଖିବୁ ବୋଲି। ଆମେ କୋଉଦିନ ପାଟି କରିଛେ କି ଆମ ଓଡ଼ିଆ ବୋଲି? ଆମ ଓଡ଼ିଆର ଭାଷା, ଆମର ଓଡ଼ିଆର ପଖାଳ କଂସା, ଆମ ଓଡ଼ିଆର ନାଚ ଗୀତକୁ ଦେଖିକି ଆମେ କ'ଣ ପସନ୍ଦ କରିଛନ୍ତି କି ନା? ଆମେ ଯେଉଁମାନେ ଭଲ ପାଆନ୍ତି ଓଡ଼ିଶାକୁ।
କୋଉମାନେ କରିବେ ପାର୍ଟି, କୋଉମାନେ କରିବେ?
ଆମ ଓଡ଼ିଆକୁ ତ ଆମେ ଭଲ ପାଉନା ନା, ତେଣୁ ଆମେ ଓଡ଼ିଶାକୁ କେମିତି ଭଲ ପାଇବୁ ବା ଆମ ଓଡ଼ିଆ ସିନେମାକୁ କେମିତି ଭଲ ପାଇବୁ? ଆମେ ନିଜେ ଲୋକ।